ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ଧାମ ବିକାଶ ଏବଂ ଶ୍ରୀକ୍ଷେତ୍ର କରିଡୋର ନାମରେ ପ୍ରକଳ୍ପ କାର୍ଯ୍ୟକାରୀ କରାଉଥିବା ବେଳେ ସେପଟେ ପୁରୀ ଉପରେ ବି ବିଜେପିର ଆଖି ରହିଛି। ନାମ ପରିବର୍ତ୍ତନ ଜରିଆରେ ଛାପ ଛାଡ଼ିବାକୁ ବିଜେପି ଉଦ୍ୟମ କରୁଛି। ପୁରୀର ନାମ ପରିବର୍ତ୍ତନ ସପକ୍ଷରେ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେଇଥିଲେ, ଆଉ ଏହାକୁ ନେଇ ଏକ ବିବାଦ ସୃଷ୍ଟି ହୋଇଥିଲା। ଏବେ ପୁରୀ ଷ୍ଟେସନର ନାଁ ପରିବର୍ତ୍ତନ ପାଇଁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମତ ଦେଇଛନ୍ତି। ପୁରୀ ଷ୍ଟେସନର ନାଁ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ଦାବି କରିଛନ୍ତି। ଏପରିକି ବିଜେପିର ଏକ ଟିମ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି। ତେବେ ରେଳମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ପ୍ରଥମେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ସୁପାରିଶ ପଠାଇବା ପରେ ହିଁ ଆଗକୁ ପ୍ରକ୍ରିୟା ବଢ଼ିପାରିବ। କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ରାଜ୍ୟ ସରକାର କିନ୍ତୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଆଗାମୀ ଦିନରେ ସହରର ନାଁ ପରିବର୍ତ୍ତନ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର ରହିଛି।
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ ରେଲୱେ ଷ୍ଟେସନ ନାଁଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଗୋଟେ ରିପ୍ରେଜେଣ୍ଟେସନ ଆଣିକି ଆସିଛନ୍ତି ପୁରୀରୁ ଆମର ସମସ୍ତେ ଭାଇମାନେ। ମୋର ନିବେଦନ ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଯେ ଅତି ଶୀଘ୍ର ୟାର ରେକମେଣ୍ଡେସନ ୟୁନିୟନ ହୋମ ମିନିଷ୍ଟ୍ରିକୁ ପଠାଯାଉ। ଆମେ ଏଟାକୁ ଏହି ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନାଁରେ ରେଲୱେ ଷ୍ଟେସନ ହେବା କଥା।